ଗୋଟିଏ ପଟେ ଭାରତର ଆକ୍ସନ, ଅନ୍ୟ ପଟେ ପାକିସ୍ତାନ ହେଲାଣି ଛାନିଆ। ଭାରତ ଭୟରେ ମିସାଇଲ ଟେଷ୍ଟ କରିଛି ପାକିସ୍ତାନ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଛି। ଅନ୍ୟପଟେ କ୍ଷେପଣାସ୍ତ୍ରର ନାମ ଅବଦାଲି ୱେପନ ସିଷ୍ଟମ ଦେଇଛି। ଏହି କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦର କ୍ଷମତା ହେଉଛି 450 କିଲୋମିଟର। କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ ହୋଇଥିବା ପାକିସ୍ତାନ ଦାବି ମଧ୍ୟ କରିଛି। ଭାରତ ଭୟରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ତେବେ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ପାକିସ୍ତାନ ତାର ଯୁଦ୍ଧ ଅସ୍ତ୍ରକୁ ପରୀକ୍ଷଣ କରିଥିବାର ଖବର ସାମ୍ନାକୁ ଆସିଛି। ଅବଦାଲି ୱେପନ ସିଷ୍ଟମକୁ ପରୀକ୍ଷଣ କରାଯାଇଛି, ଯାହାର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର। 450 କିଲୋମିଟର ବିଶିଷ୍ଟ ଏହି କ୍ଷେପଣାସ୍ତ୍ରକୁ ପରୀକ୍ଷଣ କରି ଭାରତ ସହିତ ଯୁଦ୍ଧ କରିବା ପାଇଁ ସେମାନେ ସକ୍ଷମ, ଏ ପ୍ରକାର ଏକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ମିସାଇଲକୁ ପକେଇବା ପାଇଁ ଭାରତ ପାଖରେ ଯଥେଷ୍ଟ ଶକ୍ତି ରହିଛି। ପହଲଗାମ ଆଟାକ୍ ପରେ ଭାରତର ଆକ୍ସନକୁ ନେଇ ଛାନିଆ ପାକିସ୍ତାନ। ତେବେ ପାକିସ୍ତାନ ମିସାଇଲ ଟେଷ୍ଟ କରି ଭାରତକୁ ଡରାଇବାକୁ ଚେଷ୍ଟା କରୁଛି ନା ନିଜ ଦୁର୍ବଳତାକୁ ସାମ୍ନାକୁ ଆଣୁଛି, ତାହା ମଧ୍ୟ ସାମ୍ନାକୁ ଆସୁଛି। କାରଣ ହେଲା, ପାକିସ୍ତାନ ତୁଳନାରେ ଭାରତ ପାଖରେ ଯେଉଁ ମିସାଇଲ ରହିଛି ତାହା କେବଳ ଅଧିକ ଦୂରକୁ ଟାର୍ଗେଟ କରିବ ନାହିଁ, ବରଂ ଶକ୍ତିଶାଳୀ। ଆସନ୍ତୁ ନଜର ପକାଇବା ଦୁଇ ଦେଶର ମିସାଇଲ ଶକ୍ତି ଉପରେ, ଯେଉଁ ଶକ୍ତି ଗୁଡ଼ିକୁ ନେଇ ବିଭିନ୍ନ ପ୍ରକାରରେ ଆଲୋଚନା ମଧ୍ୟ କରାଯାଉଛି ଦର୍ଶକ ବନ୍ଧୁ। ଏବଂ ଭାରତ ପାଖରେ ରହିଛି ଅଗ୍ନି 5 ବାଲିଷ୍ଟିକ ମିସାଇଲ। ଏହାର କ୍ଷମତା ରହିଛି 8000 କିଲୋମିଟର। ଅଗ୍ନି 5ର ରହିଛି ନ୍ୟୁକ୍ଲିୟର କ୍ଷମତା। ସେହିପରି ଯଦି ଆମେ ଦେଖିବା, ପୃଥ୍ୱୀ 2, ବ୍ରହ୍ମୋସ, ଧନୁଷ, ନାଗ, ଆକାଶ, ପ୍ରଳୟ ଭଳି ଅନେକ କ୍ଷେପଣାସ୍ତ୍ର ରହିଛି ଭାରତ ପାଖରେ। ବଡ଼ କଥା ହେଉଛି, ଏହି ସବୁ କ୍ଷେପଣାସ୍ତ୍ର ରେଞ୍ଜ ଭିତରେ ଆସୁଛି ପୁରା ପାକିସ୍ତାନ। ସେପଟେ ପାକିସ୍ତାନ ପାଖରେ ରହିଛି ଶାହିନ 3, ଘୋରି, ବାବର, ଅବଦାଲି ଭଳି ଅନେକ କ୍ଷେପଣାସ୍ତ୍ର। ସେଥିମଧ୍ୟରୁ ଶାହିନ 3ର ଲକ୍ଷ୍ୟଭେଦ କ୍ଷମତା 2750ରୁ 3500 ରହିଥିବା ବେଳେ ଘୋରିର ରହିଛି 1300 କିଲୋମିଟର, ବାବରର 700 କିଲୋମିଟର ଏବଂ ଅବଦୁଲ୍ଲା ୱେପନ ସିଷ୍ଟମର ଲକ୍ଷ୍ୟଭେଦ କ୍ଷମତା ରହିଛି 450 କିଲୋମିଟର। ପ୍ରଥମତଃ ପାକିସ୍ତାନ ଏହି ମିସାଇଲ ଆକ୍ରମଣ କରିବାର ସାହସ କରିବନି ବୋଲି କୁହାଯାଉଛି। ଦ୍ୱିତୀୟ, ତାର ଅଧିକାଂଶ ମିସାଇଲ ଭାରତର କିଛି ଇଲାକାରେ ହୋଇପାରିବ ବୋଲି କୁହାଯାଇଛି।